କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନଦୀ ନାଳ ଘେରା ଦୁର୍ଗମ ଓ ଉପାନ୍ତ ଅଞ୍ଚଳ ଭାବେ ବତିଘର ପଞ୍ଚାୟତ ପରିଚିତ। ସଡ଼କ ପଥ ହେଉ କି ଜଳପଥ, ଗମନାଗମନର ଭଲ ବ୍ୟବସ୍ଥା ନଥିବାରୁ ବତିଘର ପଞ୍ଚାୟତବାସୀ ଆମ୍ବୁଲାନ୍ସ ସେବା ପାଇପାରିବାରୁ ବଞ୍ଚିତ ହେଉଥିଲେ। ଦୀର୍ଘ ଦିନର ଦାବି ପରେ ସ୍ଥାନୀୟ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ 108 ସେବା ଯୋଗାଇ ଦେବା ପାଇଁ ଜମ୍ବୁଘାଟରେ ପହଞ୍ଚିଛି ବୋଟ୍ ଆମ୍ବୁଲାନ୍ସ। ଏହି ବୋଟ୍ ଅନ୍ତର୍ଦେଶୀୟ ଜଳ ପରିବହନ ସେବା ସଂସ୍ଥାରେ ପଞ୍ଜୀକୃତ ହେବା ପରେ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଲୋକାର୍ପିତ ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋରୁଆଠାରେ ପାଳିତ ହୋଇଯାଇଛି 26ତମ ବସନ୍ତ ମହୋତ୍ସବ। ଏହି ମହୋତ୍ସବ ଫେବୃଆରୀ 10 ତାରିଖ ଶ୍ରୀପଞ୍ଚମୀରେ ଆରମ୍ଭ ହୋଇ ଫେବୃଆରୀ 20 ତାରିଖରେ ଶେଷ ହୋଇଥିଲା। 10 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ମା ସରସ୍ୱତୀଙ୍କର ପୂଜା କରାଯାଇଥିଲା। ସାଧାରଣ ସଭା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଧାମନଗର ପୂର୍ବତନ ବିଧାୟକ ତଥା ଓଡ଼ିଶା ବିଜେପିର ଉପସଭାପତି ବିଷ୍ଣୁ ସେଠୀଙ୍କ ସମେତ ସାର୍ଥକ ଟିଭି ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମର ବିଜୟିନୀ ଶ୍ରୀମତୀ ମନସ୍ମିତା ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ପ୍ରତିଭାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା ଏବଂ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ିଶା ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସସ୍ମିତା ସାହୁଙ୍କ ସମେତ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଚାନ୍ଦବାଲି ଥାନା ଅନ୍ତର୍ଗତ ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଗ୍ରାମରେ ଜଣେ ନବବଧୂଙ୍କୁ ଶାଶୁଘର ଲୋକ ଯୌତୁକ ଲାଗି ମରଣାନ୍ତକ ଆକ୍ରମଣ କରିଛନ୍ତି। ମୃତ୍ୟୁ ଭାବି ଏକ ପରିତ୍ୟକ୍ତ ବିଲରେ ଫିଙ୍ଗି ଦେଇଛନ୍ତି। ପ୍ରତାପପୁର ଗ୍ରାମବାସୀ ନବବଧୂଙ୍କୁ ଉଦ୍ଧାର କରି ନବବଧୂର ପରିବାର ଏବଂ ନିକଟସ୍ଥ ମତ ଫାଣ୍ଡିକୁ ଖବର କରିଥିଲେ। ପରେ ପରିବାର ଲୋକ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବବଧୂକୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସ୍ୱାମୀ ରତିକାନ୍ତ ନାୟକଙ୍କୁ ଗିରଫ କରିଛି ପୋଲିସ ଏବଂ ତଦନ୍ତ ପାଇଁ ରତିକାନ୍ତଙ୍କ ଘରେ ପୋଲିସ ପହଞ୍ଚିବା ଆଗରୁ ଫେରାର ହୋଇଯାଇଥିଲେ ପରିବାର ଲୋକ। ସୂଚନା ଅନୁଯାୟୀ, 5 ମାସ ପୂର୍ବରୁ ନଳଗୋହିରା ପଞ୍ଚାୟତ କରୁଣାଙ୍କର ଝିଅ ରଶ୍ମିତା ଭୋଇ ନାଲଗୁଣ୍ଠା ପଞ୍ଚାୟତର ପ୍ରତାପପୁର ଗ୍ରାମର ରତ୍ନାକରଙ୍କ ପୁଅ ରତିକାନ୍ତ ନାୟକଙ୍କୁ ବିବାହ କରିଥିଲେ। ବିବାହର 15 ଦିନ ପରେ ରତିକାନ୍ତର ପରିବାର ଲୋକେ ଯୌତୁକ ଲାଗି ବାରମ୍ବାର ମାରଧର କରିଥିଲେ ନବବଧୂଙ୍କୁ। ଏହି ଘଟଣାକୁ କିଛି ଭଦ୍ରଲୋକଙ୍କ ସହାୟତାରେ ଆପୋଷ ସମାଧାନ ହୋଇଥିଲେ ହେଁ ଏହି ଘଟଣା ପୁଣି ଥରେ ଉଗ୍ର ରୂପ ଧାରଣ କରି ନବବଧୂକୁ ଆକ୍ରମଣ କରିଥିଲେ। ମରିଯିବା ଜାଣି ପରିତ୍ୟକ୍ତ ବିଲରେ ଫିଙ୍ଗି ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଶନି ମନ୍ଦିର ଓ ମଙ୍ଗଳା ପରିସରରେ ମାହାଙ୍ଗାର ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ଅମରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ସତ୍ୟସାଇ ସ୍ୱାସ୍ଥ୍ୟସେବା ଓ ଗ୍ରାମ ମଙ୍ଗଳ କେନ୍ଦ୍ର ପରିସରରେ ଗୁଣପୁର ଓ ମୂଳ ବସନ୍ତ ଗ୍ରାମର ବହୁ ବରିଷ୍ଠ ନାଗରିକମାନଙ୍କୁ ମାହାଙ୍ଗା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଅମରେନ୍ଦ୍ର ଭାଇଙ୍କର ସଂକଳ୍ପ, ତାଙ୍କର ଲକ୍ଷ୍ୟ ଆମ ମାହାଙ୍ଗା କେମିତି ସ୍ୱଚ୍ଛତା ରହିବ, କ୍ଲିନ୍, ଗ୍ରୀନ୍, ଡିଜିଟାଲ ଆଉ ବେଟର ହୋଇପାରିବ।
ଶନୀଶ୍ୱର ମନ୍ଦିରରେ ସ୍ୱଚ୍ଛ ମାହାଙ୍ଗା ପ୍ରୋଗ୍ରାମ ସହିତ ଆଲୋଚନା ହେବ, ଗାଁର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
ବିଗତ ଦେଢ଼ ବର୍ଷ ହେଲାଣି ଅମରେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସାରା ମାହାଙ୍ଗାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଓ ଆଗକୁ ମଧ୍ୟ ଜାରି ରହିବ।
ଭଦ୍ରକ ଜିଲ୍ଲା ଧାମନଗର ଥାନା ପଧାନୀ ଗ୍ରାମ ପଞ୍ଚାୟତର ରାମରାକୁଳ ଗାଁରେ ଅଗ୍ନିକାଣ୍ଡ। ଦୁଇ ପରିବାରର 8 ବଖରାରୁ ଅଧିକ ଘର ଭସ୍ମୀଭୂତ ହୋଇଯାଇଥିଲା। ରାମରାକୁଳା ଗାଁରେ ଗୌରାଙ୍ଗ ବେହେରାଙ୍କ ଘରୁ ନିଆଁ ଲାଗି ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ନିଆଁ ଝାସରେ ଘରୁ କୌଣସି ଆସବାବପତ୍ର ବାହାର କରାଯାଇ ପାରିନଥିଲା। ଘରେ ଥିବା ଧାନ ଚାଉଳ ଭର୍ତ୍ତି ବସ୍ତା ସହ ନଗଦ ଟଙ୍କା ମଧ୍ୟ ଜଳି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅୟୁବ ଖାନ ଯୋଗଦେଇ 150 ଜଣ ଭୂମିହୀନଙ୍କୁ ଜମି ପ୍ରମାଣପତ୍ର ଓ 54 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲା ସହରାଞ୍ଚଳର ଉନ୍ନୟନ PD Jageshwar Das, medical in charge doctor PK Patra ଉପସ୍ଥିତ ଥିଲେ। ବିଧାୟକ ତାଙ୍କର ସ୍ୱର୍ଗବାସୀ ପୁତ୍ରୀ ନମିଷା ଖାନଙ୍କ ସ୍ମୃତିରେ ଗୋଟିଏ ଥଣ୍ଡା ପାଣି ମେସିନ୍ ଓ ଦୁଇଟି ଓଭର ଟ୍ୟାଙ୍କ ଉଦ୍ଘାଟନ କରିଥିଲେ।
ଭୂମିହୀନ ବସ୍ତି ବାସିନ୍ଦାକୁ ପଟ୍ଟା ବଣ୍ଟନ କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଣ୍ଟନ ହେଉଛି। ଏହିରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଗୃହ ନିର୍ମାଣ ପାଇଁ ସେଟା ବି ୱାର୍କ ଅର୍ଡର ଆଜି ବଣ୍ଟନ ହେଲା।